ଭାରତ ବ୍ରିଡ୍ ଗାଈର ବ୍ରାଜିଲରେ ଆକାଶ ଛୁଆଁ ଡିମାଣ୍ଡ, 40 କୋଟି ଟଙ୍କାରେ ବିକ୍ରି ହେଲା। କଥାଟା ଆପଣମାନେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ। 40 କୋଟି ଟଙ୍କାରେ ଗୋଟିଏ ଗାଈ ବିକ୍ରି ହୋଇଛି। ସେ ଦୁନିଆର ସବୁଠୁ ଦାମୀ ଗାଈ ଭାବରେ ବିଶ୍ୱ ରେକର୍ଡ ବି କରିଛି। ବ୍ରାଜିଲରେ ଆୟୋଜିତ ଏକ ନିଲାମୀରେ ସେ ଗାଈକୁ କିଣିବାକୁ ପ୍ରତିଯୋଗିତା ଲାଗି ପଡ଼ିଥିଲା। ସେ ଗାଈର ନାଁ ଭିଏଟିନା-19। 40 କୋଟି ଟଙ୍କାରେ ବିକ୍ରି ହୋଇ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନିଜର ନାଁ ଲେଖିଛି। ଭିଏଟିନା-19 ଗାଈ ଏହାର ଅସାଧାରଣ ଜିନ୍, ଶାରୀରିକ ସୌନ୍ଦର୍ଯ୍ୟ ଏବଂ ଆକାର ପାଇଁ ମଧ୍ୟ ପ୍ରସିଦ୍ଧ। ଏହାର ଓଜନ 1101 କିଲୋଗ୍ରାମ, ଯାହା ନିଜ ପ୍ରଜାତିର ଅନ୍ୟ ଗାଈମାନଙ୍କ ତୁଳନାରେ ପ୍ରାୟ ଦୁଇ ଗୁଣ ଓଜନିଆ। ଭିଏଟିନା-19 ନିଜର ଅନନ୍ୟ ଆକାର ଏବଂ ଆକର୍ଷଣୀୟ ସୌନ୍ଦର୍ଯ୍ୟ ପାଇଁ ବ୍ରାଜିଲରେ ଚାମ୍ପିୟନ୍ସ ଅଫ୍ the world ପ୍ରତିଯୋଗିତାରେ ମିସ୍ ସାଉଥ ଆମେରିକା ଟାଇଟଲ ହାସଲ କରିଥିଲା, ଯାହାଦ୍ୱାରା ଗାଈଟି ବିଶ୍ୱସ୍ତରରେ ଆଲୋଚନାକୁ ବି ଆସିଥିଲା। ଭିଏଟିନା-19 ହେଉଛି ନେଲ୍ଲୋର ବ୍ରିଡ୍ର ଏକ ଭାରତୀୟ ପ୍ରଜାତିର ଗାଈ, ଯାହା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦେଖିବା ପାଇଁ ମିଳିଥାଏ। ଭାରତ ବ୍ରିଡ୍ ଗାଈର ବ୍ରାଜିଲରେ ଆକାଶ ଛୁଆଁ ଡିମାଣ୍ଡ, 40 କୋଟି ଟଙ୍କାରେ ବିକ୍ରି ହେଲା। କଥାଟା ଆପଣମାନେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାଟି ସତ। 40 କୋଟି ଟଙ୍କାରେ ଗୋଟିଏ ଗାଈ ବିକ୍ରି ହୋଇଛି। ସେ ଦୁନିଆର ସବୁଠୁ ଦାମୀ ଗାଈ ଭାବରେ ବିଶ୍ୱ ରେକର୍ଡ ବି କରିଛି। ବ୍ରାଜିଲରେ ଆୟୋଜିତ ଏକ ନିଲାମୀରେ ସେ ଗାଈକୁ କିଣିବାକୁ ପ୍ରତିଯୋଗିତା ଲାଗି ପଡ଼ିଥିଲା। ସେ ଗାଈର ନାଁ ଭିଏଟିନା-19। 40 କୋଟି ଟଙ୍କାରେ ବିକ୍ରି ହୋଇ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନିଜର ନାଁ ଲେଖିଛି। ଭିଏଟିନା-19 ଗାଈ ଏହାର ଅସାଧାରଣ ଜିନ୍, ଶାରୀରିକ ସୌନ୍ଦର୍ଯ୍ୟ ଏବଂ ଆକାର ପାଇଁ ମଧ୍ୟ ପ୍ରସିଦ୍ଧ। ଏହାର ଓଜନ 1101 କିଲୋଗ୍ରାମ, ଯାହା ନିଜ ପ୍ରଜାତିର ଅନ୍ୟ ଗାଈମାନଙ୍କ ତୁଳନାରେ ପ୍ରାୟ ଦୁଇ ଗୁଣ ଓଜନିଆ। ଭିଏଟିନା-19 ନିଜର ଅନନ୍ୟ ଆକାର ଏବଂ ଆକର୍ଷଣୀୟ ସୌନ୍ଦର୍ଯ୍ୟ ପାଇଁ ବ୍ରାଜିଲରେ ଚାମ୍ପିୟନ୍ସ ଅଫ୍ the world ପ୍ରତିଯୋଗିତାରେ ମିସ୍ ସାଉଥ ଆମେରିକା ଟାଇଟଲ ହାସଲ କରିଥିଲା, ଯାହାଦ୍ୱାରା ଗାଈଟି ବିଶ୍ୱସ୍ତରରେ ଆଲୋଚନାକୁ ବି ଆସିଥିଲା। ଭିଏଟିନା-19 ହେଉଛି ନେଲ୍ଲୋର ବ୍ରିଡ୍ର ଏକ ଭାରତୀୟ ପ୍ରଜାତିର ଗାଈ, ଯାହା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦେଖିବା ପାଇଁ ମିଳିଥାଏ।